ବିଧାନସଭାରେ ଉଠିଲା ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପି ମାଡ଼ ମାରିବା ଘଟଣା। ବିରୋଧୀଙ୍କ ପକ୍ଷରୁ ହଟ୍ଟଗୋଳ। ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସଦସ୍ୟ ତାରା ବାହିନୀପତି। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗୃହରେ ମଧ୍ୟ ଭାଗରେ ଧାରଣାରେ ବସିଲେ ବିଜେପି ସଦସ୍ୟ। ଗତକାଲି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ହାତ ଉଠାଇଥିଲେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ଏକ ଚ୍ୟାନେଲର ସାମ୍ବାଦିକଙ୍କ ଉପରକୁ ହାତ ଉଠାଇଥିବା ଅଭିଯୋଗ ଆସିଥିଲା। ତେବେ ଏସ୍ପି ହାତ ଉଠାଇବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି ଏବଂ ଏହାପରେ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା ଏବଂ ବିରୋଧୀଙ୍କ ପକ୍ଷରୁ ହଟ୍ଟଗୋଳ ମଧ୍ୟ କରାଯାଇଛି। ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ସଦସ୍ୟ ତାରା ବାହିନୀପତି। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଗୃହର ମଧ୍ୟଭାଗରେ ଧାରଣାରେ ବସିଲେ ବିଜେପି ସଦସ୍ୟ। ଗତକାଲି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ହାତ ଉଠାଇଥିଲେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର, ଯାହାକୁ ନେଇ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ସାମ୍ବାଦିକ ସଂଘ ମଧ୍ୟ ଧାରଣା ଦେଉଛି କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସମ୍ପୃକ୍ତ ଏସ୍ପିଙ୍କ ବିରୋଧରେ ଏବଂ ତାଙ୍କୁ ବଦଳି ମଧ୍ୟ କରାଯିବ ଦାବି ରଖୁଛି ସାମ୍ବାଦିକ ସଂଘ। ଏପଟେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠି ଝଡ଼ ସୃଷ୍ଟି ହୋଇଛି। ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ବିରୋଧୀ ଦଳ ଦାବି କରୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ଏକ ଚ୍ୟାନେଲର ସାମ୍ବାଦିକଙ୍କ ଉପରକୁ ଗତକାଲି କେନ୍ଦ୍ରାପଡ଼ା ଏସ୍ପି ହାତ ଉଠାଇଥିଲେ। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ବର୍ତ୍ତମାନ ଝଡ଼ ଉଠିଛି, ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରୁଛନ୍ତି ବିରୋଧୀ ଦଳ।
ନିଶ୍ଚିତ ମଧୁ, ବର୍ତ୍ତମାନ ସାମ୍ବାଦିକ ମାଡ଼ ଘଟଣାରେ ଗୃହ ହୁଲସ୍ଥୁଲ ହେଉଛି, ହଙ୍ଗାମା ହେଉଛି ଗୃହରେ ଏବଂ ବିଜେପିର ସଦସ୍ୟମାନେ ସିଧାସଳଖ ଗୃହରେ ଧାରଣା ଦେଇଛନ୍ତି। ସେମାନେ ଗୋଟିଏ ଦାବି ହେଲା ବାଚସ୍ପତି ରୁଲିଂ ଦିଅନ୍ତୁ। କେବଳ ଏଇ ଗୋଟିଏ ଘଟଣା ଘଟିନି, କାଲି ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଏସ୍ପି ହାତ ଉଠାଇଥିଲେ ଜଣେ ସାମ୍ବାଦିକ ମାଡ଼ ମାରିବା ପାଇଁ, କେବଳ କେନ୍ଦ୍ରାପଡ଼ାରେ ଘଟଣା ଘଟିନି, ପୁରୀରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ଯେତେବେଳେ କି ଏସ୍ପି ନିଜେ ଲାଠି ଧରି ସାମ୍ବାଦିକକୁ ମାଡ଼ ମାରିଥିଲେ, ସେ ପ୍ରସଙ୍ଗ ଉଠିଥିଲା। ତେଣୁ ସାମ୍ବାଦିକମାନେ ସୁରକ୍ଷା ନାହିଁ ସାମ୍ବାଦିକମାନଙ୍କୁ ଏବଂ ସେମାନଙ୍କୁ ସୁରକ୍ଷା ପାଇଁ ଏକ ଆଇନ ଅଣାଯାଉ, ଯାହାକି ମଧ୍ୟ ଅନ୍ୟ ରାଜ୍ୟମାନେ ଆଇନ ଅଛି, ସେ ଦାବି କରି ଯେ ବାଚସ୍ପତି ରୁଲିଂ ଦିଅନ୍ତୁ ଏବଂ ଏସ୍ପିଙ୍କ ବିରୁଦ୍ଧରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସାମ୍ବାଦିକ ପାଇଁ ସୁରକ୍ଷା ପାଇଁ ଆଇନ ଅଣାଯିବ, ସେ ଦାବି କରି ଯେତେବେଳେ ବାଚସ୍ପତି କୌଣସି କଥା ଶୁଣି ନଥିଲେ ବିଜେପି ସଦସ୍ୟମାନଙ୍କର, ବାଧ୍ୟ ହୋଇ ସେମାନେ ଗୃହ ମଧ୍ୟଭାଗରେ ଧାରଣାରେ ବସିଥିଲେ ଏବଂ ନାରାବାଜି କରିଥିଲେ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ବିଜେପି ବିରୋଧୀ ଦଳ ନେତା ବିଷ୍ଣୁ ସେଠୀ, ତାଙ୍କ ସହିତ ଆଲୋଚନା କରିବା। ସିଏ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଗୃହରେ, ବାଚସ୍ପତି ଦୃଷ୍ଟି ଆକର୍ଷଣ କରିଥିଲେ, ଦାବି କରିଥିଲେ ରୁଲିଂ ଦେବା ପାଇଁ। ପ୍ରଥମ ଥର ପାଇଁ ଆପଣ ଆଜି ସାମ୍ବାଦିକଙ୍କ ସୁରକ୍ଷା ଦାବି କରି ଗୃହକୁ ଓହ୍ଲାଇଛନ୍ତି, ଗୃହ ମଧ୍ୟ ଓହ୍ଲାଇ ହୋହଲ୍ଲା କରିଛନ୍ତି। କ'ଣ ଦାବି ଥିଲା ଆପଣ, କ'ଣ ଦାବି କରୁଥିଲେ ଆପଣ ଯାହାକି ବାଚସ୍ପତି ଶୁଣିନଥିଲେ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳାର ଅବନତି ଘଟିଛି ସେ ବିଷୟରେ ଆମେ ହାଉସ୍ରେ ମଧ୍ୟ ପ୍ରଥମେ ଉଠେଇଥିଲୁ, ହଟ୍ଟଗୋଳ କରିଥିଲୁ। ମାନ୍ୟବର ବାଚସ୍ପତି କହିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ହାଉସ୍ରେ ତାଙ୍କର ଉତ୍ତର ରଖିବେ। ସେ ତ ଯେଉଁ ଉତ୍ତର ରଖିଲେ ଛାଡ଼ନ୍ତୁ, ଗୋଟେ ଚାରି ଧାଡ଼ିଆ ଉତ୍ତର ପଢ଼ି ଦେଇ ପଳେଇଗଲେ।
ଆଜି କ'ଣ ଦାବି କରିଥିଲେ ଆପଣ ଯାହା ବାଚସ୍ପତି ଶୁଣିନଥିଲେ?
ଆମେ ଦାବି କରିଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ପାଇଁ ଆଇନ ପ୍ରଣୟନ କରାଯାଉ ତାଙ୍କ ସୁରକ୍ଷା ଦିଗରେ, ଏବଂ କେନ୍ଦ୍ରାପଡ଼ାର ଏସ୍ପି ଯେଭଳି ଭାବରେ ଜଣେ ନ୍ୟୁଜ୍ 18ର ସାମ୍ବାଦିକଙ୍କ ଉପରେ ନଗ୍ନ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ବାଚସ୍ପତି କ'ଣ କହିଲେ? ହଠାତ୍ ଆପଣ ତ ଠିଆ ହେଇକି କହୁଥିଲେ, ହଠାତ୍ ଗୃହ ମଧ୍ୟ କାହିଁକି ଆସିଲେ?
ଆମେ ଯେତେବେଳେ ପ୍ରସଙ୍ଗ ଉଠାଉଛୁ, କିଛି ବନ୍ଧୁ ଏହାକୁ ଅନ୍ୟ ପ୍ରସଙ୍ଗକୁ ଆଧାର କରି ଏକୁ ଡାଇଲ୍ୟୁଟ୍ କରିବା ପାଇଁ ଚାହୁଁଥିଲେ। ଆମେ ସେ କଥାକୁ ନକରି ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ବାଚସ୍ପତିଙ୍କ ନିକଟରେ ଦାବି କଲୁ। ବାଚସ୍ପତି ଯେତେବେଳେ ଆମ କଥାକୁ ଅଗ୍ରାହ୍ୟ କଲେ, ଆମେ ସେତେବେଳେ କୂପ ନିକଟକୁ ଯାଇ ନାରାବାଜି କରିବା ସଙ୍ଗେ ସଙ୍ଗେ ଧାରଣା ଦେଇ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ପ୍ରତିବାଦ କରିବାର, ଆମେ ତାହା ହିଁ କରୁଛୁ।
ଦେଖୁଥିଲେ ମଧୁ, ସିଧାସଳଖ ଆମେ ବିଷ୍ଣୁ ସେଠୀଙ୍କ ସହିତ ଆଲୋଚନା କରୁଥିଲି। ତାଙ୍କର କହିବା କଥା ଯେ ବାଚସ୍ପତି ଯେପର୍ଯ୍ୟନ୍ତ ରୁଲିଂ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ। ବର୍ତ୍ତମାନ ଗୃହ ଦୁଇଥର ମୁଲତବୀ ହୋଇସାରିଛି, 15 15 ମିନିଟ୍ ବର୍ତ୍ତମାନ ଏବେ ଆରମ୍ଭ ହେବ। ଜଣାପଡ଼ିବ ଯେ ବିଜେପିର ସଦସ୍ୟମାନେ ସେ ଜିଦ୍ରେ ଅଟଳ ରହୁଛନ୍ତି ନା ଗୃହ ସ୍ୱାଭାବିକ ହେଉଛି ନା
ଯାହା ଆପଣ ଆଲୋଚନା କରୁଥିଲେ ବିରୋଧୀ ଦଳ ନେତାଙ୍କ ସହିତ, ତାଙ୍କ କଥାରୁ ତ ସ୍ପଷ୍ଟ ଜଣାପଡୁଛି ଯେ ପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନ ଦେଇଛନ୍ତି ସେମାନେ ଧାରଣାରୁ ଓହରିବେ ନାହିଁ, ପୁଣି ଥରେ ହୋ ହଲ୍ଲା କରିବେ। ତେବେ କ'ଣ ଆଶା କରାଯାଉଛି, ଆକଳନ କରାଯାଉଛି ଯେତେବେଳେ ଗୃହ ପୁଣି ଥରେ ଚାଲିବ, ସ୍ୱାଭାବିକ ଚାଲିପାରିବ ତ?
ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆମ ପ୍ରତିନିଧି ଆଲୋଚନା କରୁଥିଲେ ବିରୋଧୀ ଦଳ ନେତାଙ୍କ ସହିତ। ତାଙ୍କର କହିବା କଥା ଯେ ବିଧାନସଭାରେ ପ୍ରସଙ୍ଗକୁ ଉଠାଯାଇଛି, କିନ୍ତୁ ବାଚସ୍ପତି ରୁଲିଂ ନ ଦେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ବିଧାନସଭା ମଧ୍ୟ ହୁଲୁସ୍ଥୁଲୁ ହେଉଛି। ଗୋଟିଏ ପଟେ ସାମ୍ବାଦିକ ସଂଘ ରାସ୍ତାକୁ ଓହ୍ଲାଇବା ସହ ଏସ୍ପିଙ୍କର ବଦଳି ଦାବି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଥିବା ସମୟରେ ବିଧାନସଭା ଗୃହରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି, ହୋହଲ୍ଲା ହୋଇଛି ଏବଂ ବିରୋଧୀ ଦାବି କରୁଛନ୍ତି ଯେ ଖୁବ୍ ଶୀଘ୍ର ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାମ୍ବାଦିକଙ୍କ ପ୍ରତି ଏକ ଆଇନ ମଧ୍ୟ ତିଆରି କରାଯାଉ। ସୁରକ୍ଷା ଦାବିରେ ଏ ପ୍ରସଙ୍ଗ ମଧ୍ୟ ଗୃହରେ ଉଠି ହଟ୍ଟଗୋଳ ହୋଇଛି।